ଯେଉଁମାନେ ଏମଫିଲ୍ କରିସାରିଛନ୍ତି ବା ଏମଫିଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଦୁଃଖର ଖବର।
क्यों, क्या हुई?
କାରଣ ୟୁଜିସି ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହା କହିଛି କି ଚଳିତ ବର୍ଷଠାରୁ ଏମଫିଲ୍ ପାଠ ଭାରତରେ ବନ୍ଦ ହେବ।
No! No! ये नहीं हो सकता।
ୟୁଜିସି ମାନେ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇଠି ମୁଁ ଆପଣମାନଙ୍କୁ କହି ରଖେ କି ୟୁଜିସିର ପୁରା ନାମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ଏହା ଭାରତରେ ଥିବା ୟୁନିଭର୍ସିଟି ପାଇଁ କାମ କରିଥାଏ। ଏହା ହେଉଛି ଭାରତ ସରକାରଙ୍କର ଏକ ବିଭାଗ। ଏହି ୟୁଜିସି ବିଭାଗ ତରଫରୁ ଗତକାଲି ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହା କୁହାଯାଇଛି କି ଚଳିତ ବର୍ଷଠାରୁ ଭାରତରେ ଏମଫିଲ୍ ପାଠ୍ୟକ୍ରମ ବନ୍ଦ କରାଯିବ। ଗତ ବର୍ଷ ୟୁଜିସି ତରଫରୁ ଏ ନେଇକି ସୂଚନା ମଧ୍ୟ ଦିଆଯାଇଥିଲା, କିନ୍ତୁ ଚଳିତ ବର୍ଷ ଭାରତର କିଛି ୟୁନିଭର୍ସିଟି ଗୁଡ଼ାକରେ ଏହା ଦେଖାଗଲା କି ଏମଫିଲ୍ ପାଠ୍ୟକ୍ରମ ପାଇଁ ପିଲାମାନେ ଆଡମିସନ କରୁଛନ୍ତି ଏବଂ ୟୁନିଭର୍ସିଟି ମାନେ ଆଡମିସନ ମଧ୍ୟ ନେଉଛନ୍ତି। ତେଣୁକରି ୟୁଜିସି ଗତକାଲି ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହା କହିଛି କି ଚଳିତ ବର୍ଷଠାରୁ ବା 2023 ଏବଂ 24 ଶିକ୍ଷାବର୍ଷଠାରୁ ଏମଫିଲ୍ ପାଠ୍ୟକ୍ରମ ଭାରତରେ ବନ୍ଦ କରାଯାଉଛି ଏବଂ ଏମଫିଲ୍ ପାଠ୍ୟକ୍ରମର ଯେଉଁ ଡିଗ୍ରୀ ରହିଛି, ତାହା ବି ଭାରତରେ ଅବୈଧ ହୋଇଯାଇଛି, ଯାହାର ମାନେ ହେଉଛି ବର୍ତ୍ତମାନ ସମୟରୁ ଏମଫିଲ୍ ଡିଗ୍ରୀର ଭାରତରେ କୌଣସି ମୂଲ୍ୟ ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି ଏମଫିଲ୍ ଡିଗ୍ରୀ ମାନେ କ'ଣ, ତାହେଲେ ଏଇଠି ମୁଁ ଆପଣମାନଙ୍କୁ କହି ରଖେ କି ଏମଫିଲ୍ର ପୁରା ନାମ ହେଉଛି ମାଷ୍ଟର ଅଫ୍ ଫିଲୋସଫି। ଏହି ପାଠଟି ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ପରେ ପଢ଼ାଯାଇଥାଏ ଏବଂ ଏହାପରେ ଆପଣମାନେ ପିଏଚଡି ମଧ୍ୟ କରିପାରିବେ। କିନ୍ତୁ ଆପଣମାନେ ସେହି ସବଜେକ୍ଟରେ ହିଁ ଏମଫିଲ୍ କରିପାରିବେ ଯେଉଁ ସବଜେକ୍ଟରେ ଆପଣମାନେ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି। ମାଷ୍ଟର୍ସ ଡିଗ୍ରୀ ପାଇସାରିଲା ପରେ ହିଁ ଆପଣମାନେ ଏମଫିଲ୍ କରିପାରିବେ। ଏହି ଏମଫିଲ୍ ପାଠଟି ହେଉଛି Post Graduate Academic Research Programme। ଏହାର ସମୟସୀମା ହେଉଛି 2 ବର୍ଷ। ଏହି ଏମଫିଲ୍ ପାଠ୍ୟକ୍ରମରେ ଆପଣମାନେ ଯେଉଁ ସବଜେକ୍ଟରେ ଏମଫିଲ୍ କରୁଛନ୍ତି, ସେହି ସବଜେକ୍ଟରେ ଆପଣମାନେ ପ୍ରାକ୍ଟିକାଲ, ଥିଓରି ଏବଂ ଯେଉଁ ସବଜେକ୍ଟରେ ଆପଣମାନେ ଏମଫିଲ୍ କରୁଛନ୍ତି, ସେହି ସବଜେକ୍ଟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ରିସର୍ଚ୍ଚ କରିପାରିବେ। ଏବଂ ଏହି ଏମଫିଲ୍ କରିସାରିଲା ପରେ ଆପଣମାନେ ଗୋଟେ ପ୍ରକାର ସେହି ସବଜେକ୍ଟରେ ମାଷ୍ଟର ବା ଏକ୍ସପର୍ଟ ହେଇଯିବେ। ଜଣେ ଏମଫିଲ୍ କରିସାରିଲା ପରେ ତାକୁ ଚାକିରି କ୍ଷେତ୍ରରେ ତାର କ'ଣ କ'ଣ ସବୁ ଅପସନ୍ ରହୁଥିଲା, ସେଇ ବିଷୟରେ ଆସନ୍ତୁ ଜାଣିବା। ଚାକିରି କ୍ଷେତ୍ରରେ ଏମଫିଲ୍ ପିଲାମାନେ ରିସର୍ଚ୍ଚ ବେସ୍ଡ ଚାକିରି ପାଉଥିଲେ ଏବଂ ତା ସହିତ ଶିକ୍ଷକତା ବା ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ସେମାନେ ହେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କେହି ଯଦି ରିସର୍ଚ୍ଚ ବେସ୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ପ୍ରଫେସର ହେବା ପାଇଁ ବା ଅଧ୍ୟାପକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପିଏଚଡି ହିଁ ପଢ଼ିବା ପାଇଁ ପଡ଼ିବ, ଯାହାର ସମୟସୀମା ହେଉଛି 3ରୁ 6 ବର୍ଷ। ସେଇଥିପାଇଁ ଏମଫିଲ୍ କେବଳ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହୋଇଥିବା ବେଳେ ପିଏଚଡି ହେଉଛି ଗୋଟିଏ ହାଏଷ୍ଟ ରାଙ୍କିଂ ଡିଗ୍ରୀ। ଏହି ପିଏଚଡି ଡିଗ୍ରୀଟି କୌଣସି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ରିସର୍ଚ୍ଚ କାମ ପାଇଁ ୟୁନିଭର୍ସିଟି ଦ୍ୱାରା ଦିଆଯାଇଥାଏ। ଯଦି କୌଣସି ଛାତ୍ରଛାତ୍ରୀ ଏମଫିଲ୍ କରୁଛନ୍ତି, ତାହେଲେ ତାଙ୍କୁ ମାଷ୍ଟର ଅଫ୍ ଫିଲୋସଫି କୁହାଯାଉଥିଲା। କିନ୍ତୁ ଯଦି କୌଣସି ଛାତ୍ରଛାତ୍ରୀ ପିଏଚଡି କରୁଛନ୍ତି, ତାହେଲେ ତାଙ୍କୁ ଡକ୍ଟର ଅଫ୍ ଫିଲୋସଫି କୁହାଯାଇଥାଏ। ସେଇଥିପାଇଁ ଆପଣମାନେ ଜାଣିଥିବେ, ବହୁତ ଜଣଙ୍କର ନାମ ଅଛି ଯେମାନଙ୍କ ନାମ ପୂର୍ବରୁ ଡକ୍ଟର ଲାଗିଥାଏ, କାରଣ ସେମାନେ ପିଏଚଡି କରିଥାନ୍ତି। ସାଧାରଣ ଭାବରେ ଯାହାର ନାମ ପୂର୍ବରୁ ଡକ୍ଟର ଲାଗିଥାଏ, ଆମେ ଭାବୁକୁ ସିଏ ରୋଗୀ ହିଁ ଟ୍ରିଟମେଣ୍ଟ କରିବେ, କିନ୍ତୁ ସେମିତି ନୁହେଁ, ସିଏ ପିଏଚଡି କରିଥାନ୍ତି, ସେଇଥିପାଇଁ ତାଙ୍କର ନାମ ପୂର୍ବରୁ ଡକ୍ଟର ଲାଗିଥାଏ। ଏବଂ ଏହି ଭିଡ଼ିଓର ବର୍ତ୍ତମାନ ସମୟରେ ସାର କଥା ବା ମୂଳ କଥା ହେଉଛି, ବର୍ତ୍ତମାନ ସମୟରେ ଭାରତରେ ଏମଫିଲ୍ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ କେହି ଯଦି ବର୍ତ୍ତମାନ ସମୟରେ ଏମଫିଲ୍ ପାଠ୍ୟକ୍ରମରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ୟୁନିଭର୍ସିଟିରେ ସିଏ ଆଉ ଏମଫିଲ୍ ପାଠରେ ଆଡମିସନ ହୋଇପାରିବେ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଆପଣମାନଙ୍କୁ ବା ଯେଉଁମାନେ ଏମଫିଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏମଫିଲ୍ କରିପାରିବେ ନାହିଁ, ସେମାନଙ୍କୁ ସିଧା ପିଏଚଡି ହିଁ କରିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ ଲାଗିଥିବ। ଆଉ ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।